ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶିଫଳରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଦେଖିବା ଫେବୃଆରୀ 2 ତାରିଖ ସୋମବାର କେମିତି ଅତିବାହିତ ହେବ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିଙ୍କର ଭାଗ୍ୟ ଆଉ ଭବିଷ୍ୟତ। ଆଜିର ପଞ୍ଚାଙ୍ଗ କଣ ରହୁଛନ୍ତି? ମାଘ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି ଏବଂ ଅଶ୍ଳେଷା ନକ୍ଷତ୍ର ଭୋଗ ହେବେ। କର୍କଟ ଚନ୍ଦ୍ର। ସୋମବାର ହେଇଥିବାରୁ ମିଥୁନ ରାଶି ପାଇଁ ଆଜି ଦିନଟି ଘାତବାର ଅଟେ। ଏବଂ ମହା ଉପାୟ ଦୁଇଟି ମୁଁ ଆପଣଙ୍କୁ କହିବି, ମଧ୍ୟରେ କହିବି ଏବଂ ଅନ୍ତିମରେ କହିବି। ପ୍ରଥମେ ଆପଣ ଦେଖିବେ, ଘରରେ ନେଗେଟିଭିଟି ଆପଣ ଅନୁଭବ କଲେ ନେଗେଟିଭ କଣ କରିବେ ବା ଘରର ନେଗେଟିଭିଟି କେମିତି ଦୂର କରିପାରିବେ ଏବଂ ଘରରେ କେତେଟା ନିୟମ ବା ବାସ୍ତୁଗତ ନିୟମ ମୁଁ ଆପଣଙ୍କୁ କହିବି ଅନ୍ତିମରେ, ଯାହା ଘରର ଆପଣ ପାଇଁ ମଙ୍ଗଳ ହବ। ତ ବର୍ତ୍ତମାନ ଆମେ ଦେଖିବା ଫେବୃଆରୀ 2 ତାରିଖ ସୋମବାର, ମେଷ ରାଶି ପ୍ରଥମ ରାଶି, କେମିତି ରହିବ ଆପଣଙ୍କର ଦିନଟି। ସ୍ୱାସ୍ଥ୍ୟ ଆପଣଙ୍କର ଟିକେ କମ୍ଫର୍ଟେବୁଲ ଲାଗିବ ନାହିଁ ଆଜି ଦିନରେ। ସବୁ ଭଲ ଲାଗିବ, ଅନକମ୍ଫର୍ଟେବୁଲ ଅନୁଭବ କରିବେ। କର୍ମ କରିବା ପାଇଁ ବାହାରିବାକୁ ଇଚ୍ଛା ହେବ ନାହିଁ। ମନ ଟିକେ ଅଶାନ୍ତି ରହିବ। ଖାଦ୍ୟପେୟ ଜନି ଟିକେ ଜଗି ରଖି କରନ୍ତୁ, କାରଣ ଖାଦ୍ୟପେୟ ଜନିତ କିଛି ଆପଣଙ୍କ ଗ୍ୟାଷ୍ଟ୍ରିକ ଯୋଉ ହଉ କି କଣ, ଏଇସବୁ ପେଟ ଜନିତ ସମସ୍ୟା ହଉ, ଇନଡାଇଜେସନ ହଉ, ଡିହାଇଡ୍ରେସନ ହଉ, ଏସବୁ ଜିନିଷ ଖାଦ୍ୟପେୟ ଜନିତ ସମସ୍ୟା ଆଜି ଆପଣଙ୍କୁ କିଛି ଦେଖାଦେବାର ସୂଚନା ପ୍ରାପ୍ତ ହଉଛି। ଏବଂ ଆପଣଙ୍କର ଚତୁଃପାର୍ଶ୍ୱ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ଆପଣ ଆଜି ଦିନଟି ଅତିବାହିତ ହେବ, କିନ୍ତୁ ଖାଦ୍ୟ ଅଧିକା ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଅର୍ଥ ପ୍ରାପ୍ତି ହବ ଆଜି, ପୁଣି ଅର୍ଥ ମଧ୍ୟ ହାନିର ଯୋଗ ହୋଇଛି। ଯୋଉ ସାଙ୍ଗସାଥିଙ୍କ ସାଙ୍ଗେ ମିଶିବେ, ବନ୍ଧୁବାନ୍ଧବ ଆସିବେ, ଖାଦ୍ୟପେୟ ବଢିବ, ଏଇ ସବୁ ଜିନିଷ ରହିଛି। ତ ଦିନଟି ଆପଣଙ୍କ ପାଇଁ 50-50 ରେଜଲ୍ଟ ଦଉଛି। ତ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ତିନିଥର ଶ୍ରୀ ହନୁମାନ ଚାଳିଶା ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭର ଯୋଗ ରହିଛି। ପାରିବାରିକ ଅଶାନ୍ତି ଆପଣଙ୍କ ଉପରେ ଆଜି ଦେଖାଦେବ ଏବଂ ଯାନବାହନରେ ଯେତେବେଳେ ଯାତ୍ରା କରୁଛନ୍ତି, ଟ୍ରାଫିକ ରୁଲ ରେଗୁଲେସନ ଭିତରେ ଯାଆନ୍ତୁ, ନଚେତ ଆଜି ଦିନରେ ଆପଣଙ୍କର ମୋଟା ଅଙ୍କର ଫାଇନ କଟିବାର ସୂଚନା ପ୍ରାପ୍ତ ହେଉଛି। ସ୍ୱାସ୍ଥ୍ୟ ଠିକ ରହିବ, କିନ୍ତୁ ଡେ ଟୁ ଡେ ଲାଇଫରେ ଯୋଉ ଟାଇମ ଟେବୁଲ ଆଜି ଆପଣଙ୍କର ଠିକ ରହିବ ନାହିଁ। ଖାଇବା, ପିଇବା, ଶୋଇବା, ଯୋଉ ଟାଇମରେ ଯୋଉ କାମ କରିବା କଥା, ଆଜି ଆପଣଙ୍କ ସବୁ ଡିଷ୍ଟର୍ବ ହେଇକି ଚାଲିବ। ମାନେ ବିଜି ସିଡ୍ୟୁଲ ରହିବ ବା ଅତି ବ୍ୟସ୍ତତା ଭିତରେ ରହିବ, କର୍ମ ଟାଇମ ଟେବୁଲରେ କିଛି ହେଇପାରିବ ନାହିଁ। ତେଣୁ ଦିନଟି ଆପଣଙ୍କ ପାଇଁ ସେତେ ଶୁଭତ୍ୱ ନଥିବାରୁ କଣ କରିବେ? ଭଗବାନ ଶଙ୍କରଙ୍କୁ ତିନୋଟି ଦୁଦୁରା ଫୁଲ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କର ଶୁଭତ୍ୱ ପ୍ରାପ୍ତି ହେଇପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଘାତବାର ହେଲେ ମଧ୍ୟ କାର୍ଯ୍ୟରେ ଆଜି ଆପଣ ସଫଳତା ପ୍ରାପ୍ତି ହେବେ। ଅର୍ଥ ଲାଭ ହବ, କିନ୍ତୁ ରୋଜଗାର ଠାରୁ ଅର୍ଥ ଖର୍ଚ୍ଚ ଆପଣଙ୍କର ଆଜି ବଢିଯିବ। ଶତ୍ରୁ ଆପଣଙ୍କର ନତମସ୍ତକ ଆପଣଙ୍କ ଆଗରେ ହେବେ। ଦେହ ମନ ସୁସ୍ଥ ରହିବ ଏବଂ ଯେଉଁମାନଙ୍କର ଶିକ୍ଷା, ପରୀକ୍ଷା, ଭ୍ରମଣ, ନୂତନ ଭାବେ କୌଣସି ଶିକ୍ଷା ଗ୍ରହଣ କଲେ, ନୂତନ ଭାବେ କୌଣସି ଇଣ୍ଟରଭ୍ୟୁ ଥିଲେ, ନୂତନ ଭାବେ କୌଣସି ସ୍ଥାନରେ ଯୋଗଦାନ ଥିଲେ, ଆଜି ପାଇଁ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭତ୍ୱ ରହିଛି ଏବଂ ଭ୍ରମଣ ଜନିତ ଆପଣ ସୁଖ ପ୍ରାପ୍ତି ହେବେ। ଯୋଉଠିକି ଯାହା ଲକ୍ଷ୍ୟରେ ଯାଉଥିବେ, ସେ ଲକ୍ଷ୍ୟ ଆପଣଙ୍କର ଆଜି ପୂରଣ ହବ। ତ ଦିନଟି ଶୁଭତ୍ୱ ଯାଉଥିବାରୁ ଆପଣଙ୍କ ପାଇଁ ମଧ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଇନକମ ଆପଣଙ୍କର ବଢିବ ବା ଆୟ ବୃଦ୍ଧି ହେବ, କିନ୍ତୁ ଅନାବଶ୍ୟକ ବ୍ୟୟ ହେବ, ଯାହା ଆପଣଙ୍କର ଆୟ ଠାରୁ ବ୍ୟୟ ଗୋଟେ ଲେବୁଲ ହେଇଯିବ। ସମ୍ମାନ ଆପଣଙ୍କର ନଷ୍ଟ ହେବାର ଯୋଗ ରହିଛି। ବାଦ ବିବାଦ ଠାରୁ ଆଜିକା ଦିନରେ ପୁରା ଦୂରେଇକି ରୁହନ୍ତୁ। କଥାବାର୍ତ୍ତା ଜଗି ରଖି କରନ୍ତୁ। ନିଜର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ନଚେତ ଆପଣ ମତାନ୍ତର ମନାନ୍ତର ବାଦ ବିବାଦ ଠାରୁ ଯୁକ୍ତିତର୍କ କଳହ ପର୍ଯ୍ୟନ୍ତ କଥା ଯାଇପାରେ। ତ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଯାଉନଥିବାରୁ କଣ କରିବେ? ଦିନଟି ଭଗବାନ ଶଙ୍କରଙ୍କୁ ଗାଈ ଘିଅ ଶିବଲିଙ୍ଗରେ ଟିକେ ଅର୍ପଣ କରନ୍ତୁ। ଦେଖିବେ, ଶୁଦ୍ଧ ଘିଅ ଯଦି ଅର୍ପଣ କରିବେ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତି, ଦିନଟି ଆପଣଙ୍କର ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ମାନସିକ ଅଶାନ୍ତି ବଢିବ। କାର୍ଯ୍ୟରେ କେହି ଆପଣଙ୍କୁ ଆଜି ସହଯୋଗ କରିବେ ନାହିଁ ବା ନିଜର ଷ୍ଟାଫ ହୁଅନ୍ତୁ, ନିଜର ପରିବାର ହୁଅନ୍ତୁ, ନିଜର ଘର ହୁଅନ୍ତୁ, ନିଜର ସିନିୟର ହୁଅନ୍ତୁ, ଜୁନିୟର ହୁଅନ୍ତୁ, କୌଣସି କାମରେ କେହି ଆପଣଙ୍କୁ ଅସହଯୋଗ ଆଜି ଆପଣ ପ୍ରାପ୍ତି କରିବେ। ଆପଣଙ୍କ କଥାକୁ କେହି ଆକ୍ସେପ୍ଟ କରିବେ ନାହିଁ କି ସହଯୋଗ ଆପଣଙ୍କୁ କରିବେ ନାହିଁ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିବ ନାହିଁ। କିନ୍ତୁ ସାମାଜିକ କର୍ମରେ ଆପଣ ସହଯୋଗ, ଲୋକମାନେ, ବାହାର ଲୋକମାନେ ଆପଣଙ୍କୁ ଆଜି ସହଯୋଗ କରେଇବେ ବା ସହଯୋଗ ପ୍ରାପ୍ତି କରେଇବେ। ବନ୍ଧୁ ମିଳନର ଯୋଗ ରହିଛି। ତ ଦିନଟି ଆପଣଙ୍କ ସେତେ ଶୁଭତ୍ୱ ଯାଉନଥିବାରୁ କଣ କରିବେ? ରବି ସୂର୍ଯ୍ୟ, ଅର୍ଥାତ୍ ଯେତେବେଳେ ସୂର୍ଯ୍ୟ ନାରାୟଣ ଲାଲ ଅବସ୍ଥାରେ ଥାନ୍ତି, ରବି ସୂର୍ଯ୍ୟ କୁହାଯାଏ। ରବି ସୂର୍ଯ୍ୟଙ୍କୁ ଆପଣ ଅର୍ଘ୍ୟ ପ୍ରଦାନ କରନ୍ତୁ, ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ବନ୍ଧୁଙ୍କର ସାହାଯ୍ୟ ପ୍ରାପ୍ତି ହେବ ଆପଣଙ୍କୁ। ମନ ଚିନ୍ତାଗ୍ରସ୍ତ ହେବ। ପାରିବାରିକ ଶାନ୍ତି ଅନୁଭବ କରିବେ। ଅର୍ଥ ବ୍ୟୟ ହେବ। ଟିକେ ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ। ତ ଦିନଟି ଆପଣଙ୍କୁ 100% ଶୁଭତ୍ୱ ପ୍ରାପ୍ତି ନଥିବାରୁ କଣ କରିବେ? ଓಂ ଚନ୍ଦ୍ରଶେଖରାୟ ନମଃ, ଏ ମନ୍ତ୍ରକୁ 108 ଥର ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ସ୍ୱାସ୍ଥ୍ୟ ପ୍ରତି ଟିକେ ଦାୟିତ୍ୱବାନ ଆପଣ ରୁହନ୍ତୁ, କାରଣ ଯଦି ସ୍ୱାସ୍ଥ୍ୟରେ କୌଣସି ରୋଗ ଅଛି, କୌଣସି ସମସ୍ୟା ଅଛି, ତାକୁ ଯଦି ନେଗ୍ଲେକ୍ଟ କରିବେ, ଆଜି ଦିନରେ ସେ ବଢିବ। ଶରୀରରେ ଆଘାତ ଲାଗିବାର ସୂଚନା ଅଛି। ଜଗି ରଖି କାର୍ଯ୍ୟକଳାପ କରନ୍ତୁ, ଜଗି ରଖି ଯାତାୟାତ କରନ୍ତୁ, ଜଗି ରଖି ଯାନବାହନରେ ଗ୍ରସ୍ତ କରନ୍ତୁ, କାରଣ ଶରୀରରେ କିଛି ଆଘାତ ଲାଗିବାର ଆପଣଙ୍କର ସୂଚନା ପ୍ରାପ୍ତ ହଉଛି। ଦେହ ମନ ଆପଣଙ୍କର ମୋଟେ ଭଲ ରହିବ ନାହିଁ। ଅର୍ଥ ପ୍ରାପ୍ତିର ଯୋଗ ରହିଛି। ବିବାହ ଯୋଗ ମଧ୍ୟ ରହିଛି। ଯେଉଁ ଅବିବାହିତ ପୁଅ ଝିଅ ମାନଙ୍କର ବିବାହ ପାଇଁ ଚିନ୍ତା କରୁଛନ୍ତି ବା ପ୍ରସ୍ତାବ ଖୋଜୁଛନ୍ତି ବା ସ୍ଥିରୀକୃତ ହେଇଛି, ଆଜି ଦିନରେ ଆଗକୁ ଗଲେ ଆପଣଙ୍କର ଫାଇନାଲାଇଜ ହେଇଯିବାର ସମ୍ଭାବନା ରହିଛି। ଏବଂ ଯିଏ ବିବାହ କଥା ଉଠେଇ ନାହାନ୍ତି, ଆଜି ଦିନରେ ଭଲ ପାଇଥିବା ପ୍ରେମୀ ପ୍ରେମିକା ମାନେ ଆଜି ଦିନରେ ପ୍ରସ୍ତାବକୁ ଆଗକୁ ନିଅନ୍ତୁ, ଶୁଭତ୍ୱ ପ୍ରାପ୍ତି ହେବ। ତେଣୁ ଯଦି ଆପଣ ଦିନଟି ଅଧିକ ଶୁଭତ୍ୱ ପାଇଁ ଚାହୁଁଥିବେ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ମହା ଉପାୟରେ, ଯଦି ଆପଣ ଅନୁଭବ କରୁଛନ୍ତି ଆପଣଙ୍କ ଘରେ ନେଗେଟିଭିଟି ରହୁଛି, ନେଗେଟିଭିଟି କେମିତି ଅନୁଭବ କରିବେ? ପଇସା ରୋଜଗାର କରୁଥିବେ, ମାନସିକ ଶାନ୍ତି ନଥିବ। ମାନସିକ ଶାନ୍ତି ଥିଲେ ଶରୀରଗ୍ରସ୍ତ ରୋଗ ଥିବ। ଶରୀର କିଛି ନଥିଲେ କାହା କାହା ସହିତ ସୁସମ୍ପର୍କ ରହୁନଥିବ, ମତାନ୍ତର ମନାନ୍ତର, ଏଗୁଡାକୁ ସବୁ ନେଗେଟିଭ ଆକ୍ଟିଭିଟିଜ ବୋଲି ଆମର କୁହାଯାଏ। ତ କଣ କରିବେ? ପ୍ରତି ଶନିବାର ସମୁଦ୍ର ଲୁଣ, ଯୋଉ ଖଣ୍ଡ ଲୁଣ, ଆଗରୁ ଆଉ ଆୟୋଡିନ ନମକ ଆଜିକି ଏଗୁଡା ବ୍ୟବହାର କଲେ ସେ ଶାସ୍ତ୍ର ଆମର ମନା କରୁଛି। ସମୁଦ୍ରୀ ଲୁଣ ଯାହାକୁ କୁହାଯାଏ, ଖଣ୍ଡ ଖଣ୍ଡ ଯୋଉ ଥାଏ, ତାକୁ ପାଣିରେ ପକେଇ ଘରକୁ 7 ଶନିବାର ପୋଛା ମାରନ୍ତୁ। 7ଟି ଶନିବାର ଯଦି ଏମିତି ଆପଣ କଣ୍ଟିନ୍ୟୁଅସଲି କରିବେ, ଆପଣଙ୍କର ନେଗେଟିଭିଟି ଧୀରେ ଧୀରେ ଦୂରେଇ ଯିବ। ଆପଣ ନିଜେ ସାଟିସ୍ଫାଇ ଅନୁଭବ କରିବେ ବା ଶାନ୍ତି ଅନୁଭବ କରିବେ। ତା ପରବର୍ତ୍ତୀ ରାଶି ବିଛା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ନିଜର ଯାହା ବି ଆବଶ୍ୟକତା ରଖିଛନ୍ତି ମନ ଭିତରେ, ଆଜି ଦିନରେ ଆପଣଙ୍କର ପୂରଣ ହେବ।
କାର୍ଯ୍ୟରେ
ସଫଳତା ପ୍ରାପ୍ତି ହେବ ଏବଂ ଉପହାର ପ୍ରାପ୍ତି ହେବାର ଯୋଗ ଆପଣଙ୍କ ପାଇଁ ରହିଛି। ସମ୍ପତ୍ତି ରୁ ଲାଭବାନ ହେବେ। କ୍ରୟ କରନ୍ତୁ ବା ବିକ୍ରୟ କରନ୍ତୁ, ଉଭୟରୁ ବା ମଝି ମିଡିଲ ମ୍ୟାନ ଯଦି ଆପଣ ହେଇଥାନ୍ତି, ଏ କ୍ଷେତ୍ରରେ ମଧ୍ୟ ସମ୍ପତ୍ତି କ୍ରୟ ବିକ୍ରୟରେ ଆପଣ ଆଜି ଲାଭବାନ ହେବେ। ପାରିବାରିକ ଶାନ୍ତି ଅନୁଭବ ହେବ। ସ୍ୱାସ୍ଥ୍ୟ ଭଲ ରହିବ। କିନ୍ତୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରେ ଟିକେ ଜଗି ରଖି ଟ୍ରାଭେଲ କଲାବେଳେ ଯାତ୍ରାରେ ଆପଣଙ୍କର ଡିଷ୍ଟର୍ବାନ୍ସ ବା ବିପଦ ସୂଚନା ପ୍ରାପ୍ତ ହଉଛି। ତେଣୁ ଯେତେବେଳେ କୌଣସି ଯାନବାହନରେ ଯାତ୍ରା କରୁଛନ୍ତି, ନିଜର ଗୁରୁ, ଇଷ୍ଟ, ଯାହାକୁ ଆପଣ ଭଗବାନ ବୋଲି ଭାବନ୍ତି, ନଚେତ ହନୁମାନଜୀଙ୍କୁ ଚିନ୍ତା କରି ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଆକୁ ଚିନ୍ତା କରି ଯାତ୍ରା ଆରମ୍ଭ କରନ୍ତୁ। ଏ ନାମ ନେଇ ଭଗବାନଙ୍କର ଯାତ୍ରା ସୁଫଳ ହେଇପାରେ। ତ ଏଭଳି ଯଦି ଆପଣ କରିବେ, ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିବ। ତ ପରବର୍ତ୍ତୀ ରାଶି ଧନୁ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କୌଣସି ପୁରୁଣା ବନ୍ଧୁ, ଯାହା ସହିତ ଆପଣ କିଛି ଦିନ ହବ ସୁସମ୍ପର୍କ ଥିଲା, ଆପଣଙ୍କର କିଛି ଗୋଟେ ଖରାପ ଗୁଣ ତାକୁ ଭଲ ଲାଗିବ ନାହିଁ, ଯାହାଦ୍ୱାରା ସେ ପୁରୁଣା ବନ୍ଧୁ ଆପଣଙ୍କ ହାତ ଛାଡି ଦେଇ ପାରନ୍ତି। ଆଜି ଦିନରେ ଆପଣ ପରବର୍ତ୍ତୀ ହେଲେ ଅର୍ଥହାନିର ସଙ୍କଟ ଆପଣଙ୍କୁ ଦେଖାଯାଇପାରେ। ମାନସିକ ଅଶାନ୍ତି ଆଜି ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଦେବ। ଆର୍ଥିକ ଚିନ୍ତାଗ୍ରସ୍ତ ହେଇପାରନ୍ତି ଏବଂ ଦେହ ମନ ଆଜିକା ଦିନରେ ଆପଣଙ୍କର ସୁସ୍ଥ ରହିବ ନାହିଁ। ତ ଅଧିକ ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ହନୁମାନ ଷ୍ଟକ ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପିତୃ କଷ୍ଟ ଅନୁଭବ କରିବେ। ଯଦି ଆପଣଙ୍କର ବାପା ମା ଅଛନ୍ତି ବା ବାପା ଅଛନ୍ତି ବା ପିତା ଅଛନ୍ତି, ପିତାଙ୍କର ଶରୀରଗତ ହଉ, ମାନସିକ ହଉ, କିଛି ହଉ, ଏସବୁ ଜିନିଷ ପିତୃ କଷ୍ଟ ଆଜିକା ଦିନରେ ଆପଣ ଅନୁଭବ କରିବାର ସୂଚନା ରହୁଛି। ଆପଣଙ୍କର କାର୍ଯ୍ୟରେ ଏମିତି କାମ ଆପଣ ଆଜି କରିବେ, ଅନ୍ୟମାନେ ରିଜିଡ ହେଇଯିବେ, ବିରକ୍ତ ହେଇଯିବେ ଆପଣଙ୍କ କାମରେ। ତେଣୁ କାମ ଜଗି ରଖି କରନ୍ତୁ। ଅର୍ଥହାନିର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ ନାହିଁ। ବାଦ ବିବାଦ ଠାରୁ ଆପଣ ଆଜି ଦିନରେ ଦୂରେଇ ରୁହନ୍ତୁ ଏବଂ କାର୍ଯ୍ୟରେ ଆପଣଙ୍କୁ ଆଜି ଅସହଯୋଗ ପ୍ରାପ୍ତି ହେବ। ତ ଦିନଟି ଆପଣଙ୍କ ପାଇଁ ମୋଟେ ଶୁଭତ୍ୱ ପ୍ରାପ୍ତି କରୁନାହିଁ। ତ ଶୁଭତ୍ୱ ପାଇଁ କଣ କରିବେ? ଭଗବାନ ଶଙ୍କରଙ୍କୁ ଶମି ପତ୍ର ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେଇପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିଛି? ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭତ୍ୱ ପ୍ରଦାନ କରୁଛି। ଅର୍ଥ ଲାଭର ଯୋଗ ରହିଛି। ଯାନବାହନ ପ୍ରାପ୍ତିର ଯୋଗ ରହିଛି। ଭ୍ରମଣ ଜନିତ ସୁଖ ଆପଣ ଅନୁଭବ କରିବେ। କାର୍ଯ୍ୟରେ ସଫଳତା ପାଇବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ମୀନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ପ୍ରାପ୍ତିର ଯୋଗ ରହିଛି, ପୁଣି ଅର୍ଥ ହାନିର ମଧ୍ୟ ଯୋଗ ରହିଛି ଏବଂ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ ନାହିଁ, କିନ୍ତୁ ମନ ଭଲ ରହିବ। ପାରିବାରିକ ଶାନ୍ତି ଆଜି ଦିନରେ ଆପଣ ଅନୁଭବ କରିବେ ଏବଂ ଶତ୍ରୁ ଆପଣଙ୍କର ଆଜି ନତମସ୍ତକ ହବ। ଅନ୍ୟର ସାହାଯ୍ୟରେ ଆପଣଙ୍କ କର୍ମରେ ଆଜି ସଫଳତା ପ୍ରାପ୍ତି ହେବ। କାହା ନା କାହା, କିଏ ନା କିଏ ତ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ତ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ମଧ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ତ ଏ ଥିଲା ଫେବୃଆରୀ 2 ସୋମବାର ମେଷ ଠାରୁ ମୀନ ପର୍ଯ୍ୟନ୍ତ କେମିତି ଅତିବାହିତ ହେବ। ତ ଏବେ ମୁଁ ମହା ଉପାୟରେ ଆପଣଙ୍କୁ କହିବି ଯେ ଘରର ବାସ୍ତୁର ମୁଖ୍ୟ ଦ୍ୱାର, ଯାହାକୁ ଆପଣ ଆମର ସାଧାରଣ ଓଡ଼ିଆ ଭାଷାରେ ଚୌକଠ ବୋଲି କୁହନ୍ତି, କେବେ ଚୌକଠ ଉପରେ ବସି ଗପସପ କରିବେ ନାହିଁ ବା ସ୍ତ୍ରୀ ପୁରୁଷ ହୁଅନ୍ତୁ ବା ଘରର ବାହାର ଲୋକ କିଏ ଚୌକଠ ଉପରେ କେହି ବସି ଗପସପ କରିବେନି। କଲେ କଣ ହବ ନା ଘରେ ରାହୁଙ୍କର କୁଦୃଷ୍ଟି ପଡିବ। ରାହୁଙ୍କର କୁଦୃଷ୍ଟି ଫଳରେ କଣ ହବ? ଯାନବାହନ ଆପଣଙ୍କର ଦୁର୍ଘଟଣା ହେବ, ବିଭିନ୍ନ ବଡ ରୋଗ କିଛି ଦେଖାଦେବ, ଅଚାନକ ଅର୍ଥହାନିର ପ୍ରାପ୍ତି ଆପଣ ଅର୍ଥହାନି ଆପଣଙ୍କ ହେବ। ଏବଂ ସନ୍ଧ୍ୟା ସମୟରେ ଆଉ ଗୋଟେ ଜିନିଷ, ସନ୍ଧ୍ୟା ସମୟରେ କାହାକୁ ପଇସା ଦିଅନ୍ତୁ ନାହିଁ କି କାହାଠୁ ପଇସା ଧାର ଆକାରରେ ଗ୍ରହଣ କରନ୍ତୁ ନାହିଁ। ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ଏବେ ମତେ ବିଦାୟ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।